ଏବେ ଆମେ ଯିବୁ କନ୍ଧମାଳ। କନ୍ଧମାଳରୁ ରହୁଛନ୍ତି ଆମର ପ୍ରତିନିଧି ବ୍ରଜମୋହନ ନାୟକ। ବ୍ରଜମୋହନ, ସେଠାର କ'ଣ ରହୁଛି ଦୃଶ୍ୟ, କେତେ ପ୍ରସ୍ତୁତ ପୋଲିଂ ଟିମ୍?
ଦେଖନ୍ତୁ ମଧୁ, ଆଜି ମାନେ ଓଡ଼ିଶାର ଯୋଉ ଦ୍ୱିତୀୟ ପର୍ଯ୍ୟାୟ ରହିଛି, ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ କନ୍ଧମାଳ ମଧ୍ୟ ମାନେ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି। ଆଜି ମାନେ ପ୍ରଚାର ଯୋଉ ରହିଛି, ପ୍ରଚାରର ଶେଷ ଦିନ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯୋଉ ପୋଲିଂ ବୁଥ୍, ଆଜି ପୋଲିଂ ବୁଥ୍ ବାହାରୁଛି, ସକାଳ 8ଟାରୁ ଏଇ ପ୍ରକ୍ରିୟା ଆରମ୍ଭ ହେଲାଣି। ତ ଏଇ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି, ସବୁ ପୋଲିଂ କର୍ମଚାରୀମାନେ ଆସି ଯୋଉ ସ୍ଥାନୀୟ ଫୁଲବାଣୀ ସ୍ଥାନୀୟ ପଲିଟେକ୍ନିକ ରହିଛି, ପଲିଟେକ୍ନିକ ପ୍ରାଙ୍ଗଣରେ ପହଞ୍ଚୁଛନ୍ତି। ଏଠି ଯୋଉ ପୋଲିଂ ବୁଥ୍ ଯିବ, ସେଇ ବୁଥର ପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ସତ୍ତ୍ୱେ ପୋଲିଂ ଟିମ୍ ମାନେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଯୋଉ ବୁଥ୍ ଗୁଡିକ ଯିବ, ସେଥିପାଇଁ ସମସ୍ତ ପୋଲିଂ କର୍ମଚାରୀ ମାନେ ପଲିଟେକ୍ନିକରେ ଭିଡ଼ ଜମାଇଲେଣି ଏବଂ ଆଉ କିଛି ସମୟ ପରେ ଏଠାରୁ ପୋଲିଂ ବୁଥ୍ ବାହାରିବ। ତ ଏଠି ପୋଲିଂ କର୍ମଚାରୀ ମାନେ ଅଛନ୍ତି, ସିଧାସଳଖ ଯିବା ଆସିବା କରୁଛନ୍ତି, ଆପଣ ଦେଖିପାରୁଥିବେ। ତ ତାଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଆଜି କିଭଳି ରହିଛି। କଣ କହିବେ ମ୍ୟାଡାମ, କୋଉଠୁ ଆସିଛନ୍ତି ଆଉ ଆଜି ଯୋଉ ପୋଲିଂ ବୁଥ୍ ଯିବ, ଆପଣ କୋଉଠୁ ଆସିଛନ୍ତି ଆଉ ପୋଲିଂ ବୁଥ୍ କେତେବେଳେ ବାହାରିବ?
ମଲ୍ଲିକପଡ଼ାରୁ ଆସି କେତେବେଳେ ବାହାରିବ ମୁଁ ଜାଣିନି, ଯେତେବେଳେ ବାହାରିବ ଯିବା।
କଣ କଣ ମାନେ ବୁଥ୍ ଦିଆଯିବ ଆପଣଙ୍କୁ ଆଉ କେତେବେଳୁ ଆସିଲେଣି, କେତେ ସମୟ ଅପେକ୍ଷା କଲେଣି?
ହେଇଗଲାଣି, ଘଣ୍ଟାଟେ ହେଇଗଲାଣି।
ଘଣ୍ଟାଟେ ହେଇଗଲାଣି ଆସିଲେଣି। ଆଜି ପୋଲିଂ ବୁଥ୍ ଦିଆଯିବ, ଆପଣ ମଲ୍ଲିକପଡ଼ାରୁ ଆସିଛନ୍ତି। ଆଉ ଜଣଙ୍କର ପ୍ରତିକ୍ରିୟା ନେବା, କଣ କହିବେ, କୋଉଠୁ ଆସିଛନ୍ତି ଆଉ କେତେବେଳେ ବାହାରିବ?
ନିହାତି ଭାବରେ ପୋଲିଂ ଟିମ୍ ସବୁ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଯେହେତୁ ସୋମବାର ନିର୍ବାଚନ, ସେଥିପାଇଁ ଆଜି ସବୁ ବୁଥ୍ ଅଭିମୁଖେ ବାହାରୁଛନ୍ତି ପୋଲିଂ ଟିମ୍। ବ୍ରଜମୋହନ, ଆପଣଙ୍କୁ ଅଟକାଇବୁ। ଆଲୋକ ଜେନା ସୁନ୍ଦରଗଡ଼ରୁ ରହି ଆସିଛନ୍ତି ଆମ ସହିତ। ଆଲୋକ, କିଛି ପ୍ରତିକ୍ରିୟା ନେଇ ହେବ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ପାଇଁ ଏବଂ ଟାଇମିଂ ଯାହା ସବୁ ରଖାଯାଇଛି, ସକାଳ 7ଟାରୁ ମତଦାନ ଆରମ୍ଭ ହେବ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, କିନ୍ତୁ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ 5ଟା ଯାଏଁ ମତଦାନ ହେବ ଏବଂ ଯେଉଁ ସବୁ ଇଭିଏମ୍ ତ୍ରୁଟି କଥା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ସାମ୍ନାକୁ ଆସିଥିଲା, ତାର ସଂଶୋଧନ କରାଯାଇ କିଭଳି ସୁରୁଖୁରୁରେ ମତଦାନ ହେବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପ୍ରତିକ୍ରିୟା ଟିକେ ନେବା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଯାହା କଥା ହେଉଥିଲୁ, ଯେଉଁ ରହିଥିଲେ ଏଡିଏମ୍ ରହିଥିଲେ, ତାଙ୍କ ସାଙ୍ଗରେ ଯାହା ଆମେ କଥା ହେଉଥିଲୁ, ଯଦି ବା କୌଣସି ଇଭିଏମ୍ ଯଦି କୌଣସି ତ୍ରୁଟି ଆସେ, ସିଧା ସାଥି ସାଥି ବା ସେଠି ରଖାହେଇଛି, ଅଲଗା ଇଭିଏମ୍ ପାର୍ଟ ରଖାହେଇଛି, ସେଠି ତାଙ୍କର ସେଠି ଲାଗିପାରିବ। ତ ସେ ଯେଉଁମାନେ ଯେଉଁ ପୋଲିଂ ପାର୍ଟି, ଯେଉଁମାନେ ଯେଉଁ ଅଛନ୍ତି, ଟିମ୍ ଅଛନ୍ତି, ଯେଉଁ ଯାଉଛନ୍ତି ଆଜି, ତାଙ୍କର ଏଠି ତାଙ୍କର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ସେମାନେ ଯେଉଁ ଆଜି ବାହାରୁଛନ୍ତି, ଦେଖୁଥିବେ, ଏଇ ଦୃଶ୍ୟ ଦେଖୁଥିବେ, ଯେଉଁଭଳି ଭାବରେ ସେ ଆଜି ବାହାରୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ଟିକେ ନେବା। ଅଛନ୍ତି ଯେ ପୋଲିଂ ସାର୍, ଆପଣ ଆଜି ବାହାରୁଛନ୍ତି ପୋଲିଂ ପାର୍ଟି ଯେଉଁ ବାହାରୁଛନ୍ତି, ଯେଉଁ ବୁଥକୁ ବାହାରିବେ, ତ କିଭଳି ଭାବରେ ବ୍ୟବସ୍ଥା ସାର୍ କରାଯାଇଛି?
ସୁନ୍ଦର ଭାବରେ ବ୍ୟବସ୍ଥା ହେଇଛି। ମାନେ ଆମେ ଯେତେବେଳେ ଆସୁଛୁ, ଇଏ ଲେଫ୍ଟ ସାଇଡ଼କୁ ଅଛି ଆମର ରେଜିଷ୍ଟ୍ରେସନ କାଉଣ୍ଟରଟା, ଯେଉଁ ଜାଗାରେ ଆମେ ନିଜର ID ଦେଖାଉଛୁ ଏବଂ ସେ ଜାଗାରେ ସିଗ୍ନେଚର କଲା ପରେ ଆମର ରେଜିଷ୍ଟ୍ରେସନ ହେଇଯାଉଛି। ତାପରେ ଆମକୁ ଇଏ କ୍ୟାମ୍ପସକୁ ଏଣ୍ଟର କରୁ କରୁ ଗୋଟେ ବ୍ରଡ଼ ସିଟ୍ରେ ଆପଣ ଗୋଟେ ଇନଫର୍ମେସନ୍ ଦିଆଯାଇଛି ଯେ କାହାର କେଉଁ କାଉଣ୍ଟରରେ ରେଜିଷ୍ଟ୍ରେସନ ହେବ ଏବଂ ରେଜିଷ୍ଟ୍ରେସନ କାଉଣ୍ଟରରେ ଆମକୁ ଇନଫର୍ମେସନ୍ ଦେଇ ଦେଉଛନ୍ତି ଯେ ଆମର କେଉଁ ମାନେ ଡିସପର୍ସାଲ କାଉଣ୍ଟରରେ ଆମକୁ ମେଟେରିଆଲ୍ସ ଦିଆଯିବ।
ସାର୍, ଯେଉଁ ରହୁଛି, ଯେଉଁ ବୁଥ୍ ଗୁଡ଼ା ରହିଛି ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ, ସେଠି କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ସେ ବିଷୟରେ ଅବଶ୍ୟ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଅବଗତ ହେଇନାହିଁ। ସମ୍ବେଦନଶୀଳ ଏବଂ ଆମର ଅନ୍ୟାନ୍ୟ ଇଏ ଗୁଡ଼ାକ ବିଷୟରେ ଅବଶ୍ୟ ମୁଁ ଜାଣିନି, କାରଣ ଆମର ନେକ୍ସଟ ଅଫିସିଆଲ୍ସ ଆମର ଆସିନାହାନ୍ତି ଏବଂ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଜିନିଷ ଗ୍ରହଣ କରିନୁ। ଗ୍ରହଣ କଲାବେଳେ ଜଣାପଡ଼ିବ। କିନ୍ତୁ
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ରହିଥିଲେ ପୋଲିଂ ପାର୍ଟି, ଯେଉଁ ରହିଥିଲେ, ଯେଉଁ ଟିମ୍ ରହିଥିଲେ, ଯେଉଁ ସିଧାସଳଖ ବାହାରିବେ, ଯେଉଁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ପୋଲିସର କଡ଼ା ସୁରକ୍ଷା ରହିବ ଏବଂ ଯେଉଁଭଳି
ନିହାତି ଭାବରେ ଓଡ଼ିଶାରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା এই 5 ଲୋକସଭା କ୍ଷେତ୍ର, ତା ସହିତ 35ଟି ବିଧାନସଭା ଆସନରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ପଡ଼ିବାକୁ ଯାଉଛି ସୋମବାର। ଆଜି ପ୍ରଚାରର ଶେଷ ସନ୍ଧ୍ୟା, ଆଜି ସନ୍ଧ୍ୟା 6ଟା ସୁଦ୍ଧା ପ୍ରଚାର ଶେଷ ହେବ। ତେଣୁ ତା ପୂର୍ବରୁ ପ୍ରସ୍ତୁତି ସବୁ ଆରମ୍ଭ ହୋଇସାରିଲାଣି, କିଭଳି ସୁରୁଖୁରୁରେ ମତଦାନ କରିବେ ଲୋକମାନେ, କାରଣ ଦ୍ୱିତୀୟ ପର୍ଯ୍ୟାୟ ସମୟରେ ପାଣିପାଗ ବିଭାଗ ତରଫରୁ ମଧ୍ୟ କୁହାଯାଇଥିଲା ପ୍ରବଳ ଖରା, ଗରମ, ଗୁଳୁଗୁଳି ହେବ। ତାକୁ ନଜରରେ ରଖି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ବୁଥଗୁଡ଼ିକରେ କରିବା ପାଇଁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି ଏବଂ ଇଭିଏମ୍ ତ୍ରୁଟି ଯଦି ବି କିଛି ବାହାରୁଛି, ତାହେଲେ ତାକୁ ତୁରନ୍ତ ତାର ବ୍ୟବସ୍ଥା କରାଯାଇ ଲୋକମାନେ ଯେଭଳି ସୁରୁଖୁରୁରେ ମତଦାନ ଦେବେ, ତା ପାଇଁ ମଧ୍ୟ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।